ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଟା ନୂଆ କମିଟି ତିଆରି ହେଇଥିଲା ଆମର, ତାପରେ କମିଟିମାନଙ୍କର ମିଟିଂ ମାନ ସବୁ ହେଇପାରିନଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କର୍ମୀ ଯେଉଁମାନଙ୍କର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍, ତାଙ୍କୁ କ'ଣ କ'ଣ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ ଏବଂ କ'ଣ କ'ଣ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାର ଆଜି ଗୋଟେ ରୂପରେଖ ଦେବା ପାଇଁ ଅଣାଯାଇଥିଲା। ଏବଂ ଆଜି ତାର ଆପଣ ଦେଖିପାରୁଥିବେ କର୍ମୀମାନଙ୍କର ଉତ୍ସାହ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର କମିଟମେଣ୍ଟ ଅଛି, ସେଇଟା କେମିତି ଆଗାମୀ ଦିନରେ ପ୍ରତିଫଳିତ ହେବ ବହୁତ ପଞ୍ଚାୟତ ଏବଂ 24 ଇଲେକ୍ସନ୍, ସେଇଟା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। Thank you.
Sir, ଆଉ ଗୋଟେ କଥା ରହିଲା, ଯେଉଁ ଚାଷୀମାନଙ୍କ
ସାଙ୍ଗଠନିକ।
ପ୍ରୋଗ୍ରାମ ହେଉଛି। ମଝିରେ ବି ଆମେ 2-3 ଦିନ ତଳେ ଦେଖୁଥିଲୁ ବିଭିନ୍ନ ଜାଗାରେ ତାଙ୍କର ପର ଯିଏକି ଜିଲ୍ଲା ଅବଜର୍ଭର ଆସିଥିଲେ, ତୁଷାରକାନ୍ତି ବେହେରା ସାର୍ ଆସିଥିଲେ, ଭାବରେ ବୁଝେଇବେ। ମୁଁ ଆର ବିଶେଷ କିଛି କହୁନାହିଁ, ଏତିକି କହିକି ମୋର ବକ୍ତବ୍ୟକୁ ବନ୍ଦ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସୁଭାଷ ଭାଇ। ନିଶ୍ଚିତ ଭାବରେ।
ଏ ବୈଠକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ଆମ ସମସ୍ତଙ୍କର ପ୍ରିୟ ଯାଜପୁରର ମାନ୍ୟବର ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ପ୍ରଣବ କୁମାର, କଟକ ସଦରର ମାନ୍ୟବର ବିଧାୟକ, ଆପଣମାନେ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ